ନମସ୍କାର ଦର୍ଶକ ବନ୍ଧୁ, ଶିବା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ରେସିପିଟି ସ୍ପେଶାଲ ରଜ ଉପଲକ୍ଷେ ପ୍ରସ୍ତୁତ କରିବାକୁ ଯାଉଛି। ଆଜିର ରେସିପିଟି ଆଳୁ ପୋଡପିଠା। ଚାଲନ୍ତୁ ପ୍ରସ୍ତୁତ କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କିପରି ଲାଗିଲା ଗୋଟେ କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଠି 250 ଗ୍ରାମ ଚାଉଳ ନେଇଛି। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ରଖିବା। ଆଳୁ ପୋଡପିଠା ବନାଇବା ପାଇଁ ସାମଗ୍ରୀ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ 3ଟି ବଡ଼ ସାଇଜ୍ ଆଳୁ ନେଇଛି, ତାକୁ ବଏଲ୍ କରି ରଖିବି। ଚିନି ନେଇଛି ମୁଁ 100 ଗ୍ରାମ। ନଡ଼ିଆକୁ ପତଳା ପତଳା କରିକି କାଟିକି ରଖିଛି। କିଛି ଗୋଲମରିଚ ଗୁଣ୍ଡ କରିଦେଇଛି, କାଜୁ ନେଇଛି, କିଛି ଚିନାବାଦାମ ନେଇଛି, ଛୋଟ ଛୋଟ କରିକି ମୁଁ ନଡ଼ିଆ କାଟି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଉଛି। ଭିଜେଇ ରଖିଥିବା ଚାଉଳକୁ ଚୁନା କରିନେବା। ଦେଖନ୍ତୁ, ଚୁନା ବି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମୁଁ ଆଳୁକୁ ବଏଲ୍ କରି ନେଇଛି। ପ୍ରଥମେ ଆଳୁକୁ ଭଲ ଭାବେ ଚକଡ଼ି ନେବା। ଚାଉଳ ଚୁନାକୁ ଆଳୁ ସହିତ ମିଶେଇକି ଚକଟି ନେବା। ଛୋଟ ଛୋଟ କାଟି ରଖିଥିବା ନଡ଼ିଆକୁ ଏବେ ପକାଇ ନେବା। ଗୋଲମରିଚ ଗୁଣ୍ଡ ଦେବା, ଚିନାବାଦାମ ଦେବା, ଚିନି ବି ସେଥିରେ ଦେବା। ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବେ ଚକଟି ଦେବା। ଅଳ୍ପ ଅଳ୍ପ କରି ସେଥିରେ ପାଣି ଦେବା। ଦେଖନ୍ତୁ, ବେଟରଟି ଏମିତି ପ୍ରସ୍ତୁତ କରିବେ, ବେଶୀ ପତଳା ଆଉ ବେଶୀ ମୋଟା ରଖିବେ ନାହିଁ। ଦେଖନ୍ତୁ, ବେଟରଟି ଆମର ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା। ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ କଡ଼େଇ ବସେଇକି ସେଥିରେ ତେଲ ଦେବା।
ତେଲ ଗରମ ହେଇ ଆସିଲାଣି। ରଖିଥିବା ବେଟରକୁ ଆମେ ଏଥିରେ ପକାଇଦେବା। ପତଳା ପତଳା କାଟିଥିବା ନଡ଼ିଆ ଏବଂ କାଜୁକୁ ଏବେ ଉପରେ ଆମେ ସଜେଇ ନେବା। ଭଲ ଭାବେ ସଜେଇ ନେଇଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚାରି ସାଇଡ଼୍ କଲରଫୁଲ୍ ଦେଖାଯାଉଛି। ଆମର ପଛପଟ ହେଇ ଆସିଲାଣି। ଦେଖନ୍ତୁ, ଆମର ଆଳୁ ପୋଡପିଠା ପ୍ରସ୍ତୁତ ହେଇଗଲା। ଏହାକୁ ରଜ ସଂକ୍ରାନ୍ତିରେ ବନେଇକି ଖାଆନ୍ତୁ। କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।